ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ବୋରିଗୁମା ବ୍ଲକର ଗୁମୁଲି ଗ୍ରାମ ପଞ୍ଚାୟତରେ ମୁଜା ବୁଡ଼ିଗାଁ, କାଟ୍ରଗଡ଼ା, ନାରିଗାଁ, କମତା, ଚମ୍ପାପଦାର, ଗୁମୁଡ଼ାରେ 143ଟି ଓ ବେଣାଗାଁଠାରେ ହଡ୍ରାଗୁଡ଼ା, ରଣସପୁର, ବି ସିଂପୁର, ସେମଳାଗୁଡ଼ା, ଗୁଜୁନିଗୁଡ଼ା 68ଟି ଏବଂ ବୋରିଗୁମାଠାରେ ହର୍ଦଳି, ସର୍ଗିଗୁଡ଼ା, ନୂଆଗାଁର ବେଣସୁରର 161 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବଣ୍ଟନ କରିବା ସହିତ କୁମୁଲି ବିଦ୍ୟାଳୟରେ 5ଟି ସଚିବ ଗସ୍ତ ନେଇ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାହା ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣୟନ ରଞ୍ଜନ ବେହେରା, ଅଶୋକ ଗଦାୟତ, ବୁଡୁ ଚୌଧୁରୀ, ଚନ୍ଦ୍ରଶେଖର ମହାନ୍ତି, ବାବୁଲା ମୁଦୁଲି, ବାଳକୃଷ୍ଣ ଦେବତା, ନରସିଂହ ଶତପଥୀ, ମୁନା ଦାସ, କେ ସୁଧା ରାଓ, ମନୁ ପଟ୍ଟନାୟକ, ତପନ ଦାସ, ରାମପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।